ରବିବାର ଏଠି ପଳେଇ ଆସିବ ନା। ଏଇଟା କ୍ୟାମେରା ଲାଗିଛି, ତମେ ଆସିବ ଭିଡ଼ିଓ ୟୁଟ୍ୟୁବରେ। ଆଉ କ'ଣ? ହଁ, ହେଲେ ତମେ ଆସିବ ପୁରା ତମ ଫଟୋ ସବୁ। Hi friends, back to my YouTube channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଭାଇମାନେ। ରଘୁନାଥପୁରରୁ ଚନ୍ଦକା ରାଇଟ୍ରେ ଯିବା, ଚନ୍ଦକାରୁ ଆସିବା। ଆଉ ଟିକେ ତେଲ ପକାଇଦେବା, ପେଟ୍ରୋଲ ଫ୍ୟୁଲ୍ ଖତମ हो गया है। नहीं ଖୋଲା 310, 310। ଭାଇମାନେ, ତେଲ ପଡ଼ିଗଲା, ଏବେ ଚାଲ। ସେଇ ଚା ଏଠି ଭଲ ଫେମସ୍, ଲୋକ ସକାଳୁ ପୁରା ଚାହା ପିଇକି ପୁରା ରେଡ଼ି ଗରମ ହେଉଛନ୍ତି। ଆମେ ବି ଚାଲ ଗରମ ହେଇଯିବା ଟିକେ। ଆଉ କ'ଣ, ଏଇ ତ ଶୀତ ଥଣ୍ଡା ଏବେ ଷ୍ଟାର୍ଟ ହେଉଛି, ମାନେ ଶୀତ ଏତେ ବେଶୀ ବି ନାହିଁ, ହାଲକା ହାଲକା ଥଣ୍ଡା ପଡ଼ୁଛି, କିନ୍ତୁ ଭଲ ଲାଗୁଛି। ଆଉ ବେଶୀ ଶୀତ ହେଲେ ତ ଗାଡ଼ି ବି ଚଲେଇ ହେବନି ସକାଳୁ, ଯେପର୍ଯ୍ୟନ୍ତ ଖରା ନ ଆସିବ। ଏବେ ନନ୍ଦନକାନନ କ୍ରସ୍ କରିକି ଚାଲିଲେ ସିଧା ବାରଙ୍ଗ ରୋଡ଼। ବାରଙ୍ଗ ରୋଡ଼ରୁ ଲେଫ୍ଟକୁ କଟିବା ଆମେ, ଆଉ ଡାଇରେକ୍ଟ ଚନ୍ଦକା। ଆଉ ଚନ୍ଦକା ରୋଡ଼ରେ ସେ ଗୋଟେ ରୋଡ଼ଟା ଭଲ ଲାଗେ, ପୁରା ଭିଉ ବି ଭଲ ଅଛି। ଦୁଇ ପଟ ସାଇଡ଼ ଖାଲି ଜଙ୍ଗଲ ଜଙ୍ଗଲ, ଟୋଟାଲ ଜଙ୍ଗଲ। ଆମ ବସ୍ ଯାଉଛି, ତା ସାଇଡ଼ରେ ଅଟୋ ଯାଉଛି, ଅଟୋ ଓଭରଟେକ୍ କଲାଣି ବସ୍କୁ। ଆମେ ବା କାହିଁ ଛାଡ଼ିବା, ଆମେ ବି ଓଭରଟେକ୍ ଚାଲ କରିବା, ଚାଲ। ପୁରା ବାପରେ, କିତନା ବଡ଼ ଖଣ୍ଡଗିରି 21 କିଲୋମିଟର, ଚନ୍ଦକା 8 କିଲୋମିଟର, ଖୋର୍ଦ୍ଧା 35। ବାପରେ, ନା ବଡ଼ ଟ୍ରକ୍। 8 କିଲୋମିଟର, ବାରଙ୍ଗ ଛକରୁ 8 କିଲୋମିଟର ଦରକାର। ଆଉ ଏଇଟା ଆମର ହେଉଛି ଜଙ୍ଗଲ ଭ୍ୟୁ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ଏଇଟା। ଏପଟେ କୁହୁଡ଼ି ପଡ଼ିଯିବଣି, କୁହୁଡ଼ି ଏପଟେ ହାଲକା ପଡ଼ିଛି। ଆଉ 4-5 ମିନିଟ୍ରେ ଆସିଯିବ କୁହୁଡ଼ି, ଆଉ ପୁରା ହଟ୍ ହଟ୍ ଚାରିଆଡ଼େ। ଆଉ ଅଳ୍ପ ଅଳ୍ପ ଖରା ପଡ଼ୁଛି। ଟିଫିନ୍ ଆସିବା କଥା ଆଉ ନେବା କଥା। ଆଉ ଇଏ ଆମର ଆସିଗଲା ଚନ୍ଦକା ମାର୍କେଟ। ସିଧା ଗଲେ ଖୋର୍ଦ୍ଧା, ବାଁ ପଟୁ କଟିଲେ ସିଧା ଆମର ଷ୍ଟୁଡ଼ିଓ ଛକ ଯାଇ ବାହାରିବ ଖଣ୍ଡଗିରି ପଟ ଲାଇନ୍। ଆମେ ବାଁ ଏବେ ଆସିଗଲେ। ଆଉ ମୁଁ ଆଗରୁ ସେଇଠି ରହୁଥିଲି, ସେଇ ରୁମ୍କୁ ଆସିବା, ଆସିକି ବୁଲିବାକୁ ଦରକାର। ଏଥିରେ ବି ମୋଟୋ ବ୍ଲଗ୍ଟା ବି ହେଇଯିବ, ସାର୍ ଭାଇମାନଙ୍କୁ ବି ଦେଖା କରିବାକୁ ହେଇଯିବ ନା କ'ଣ? ଏଠି ଆସିବା କଥା। ଆଉ ଏଇ ଜାଗାଟା ଦେଖ, ଏଇପଟ ସାଇଡ଼ଟା ଟୋଟାଲ ଜଙ୍ଗଲ, ଚନ୍ଦକା ଟୋଟାଲ ଏରିଆ ପୁରା ଚନ୍ଦକାର ଜଙ୍ଗଲ। ଚେକ୍ କର। ଏବେ ପହଞ୍ଚିଗଲେ ଆମର ରୁମ୍ ପାଖାପାଖି। ଚାଲ ଯିବା, ଦେଖିବା କିଏ ଅଛନ୍ତି, କ'ଣ କରୁଛନ୍ତି, ଉଠିଲେଣି କି ନାହିଁ। ସବୁ ତ ଶୋଇଥିବେ। ଏ ରାସ୍ତାଟା ଆଗରୁ ପୁରା ଖରାପ ଥିଲା। ଗାଡ଼ି ମୋର ଗୋଟେ ଥର ଆସିଥିଲି, ଗାଡ଼ି ମୋର ସେଇ ପୁରା ଜଙ୍ଗଲ ଭିତରୁ ପଶି ଯାଇଥିଲି ସେ ଖାଲକୁ। ଏବେ ଯାହା ହଉ ମେଣ୍ଟାଲ ଫେଣ୍ଟାଲ ପକେଇବେ କାମ କରିଥିବେ। ଆଚ୍ଛା ଲଗ ରହା ହେ, ଆଚ୍ଛା ହେ, ଭଲ ହେଇଛି। ଆଉ ସେଇଟା ଆଗରୁ ପୁରା କାଦୁଅ। ଇଏ ଆଉ ମଉସା, ରୋଷେଇ ମଉସା ଆମର। ଛୁଟି ତ ଆଜି ରବିବାର, ଏଇଠି ପଳେଇ ଆସିବା। ଏଇଟା କ୍ୟାମେରା ଲାଗିଛି, ତମେ ଆସିବ ଭିଡ଼ିଓ ୟୁଟ୍ୟୁବରେ। ଆଉ କ'ଣ? ହଁ, ତମେ ଆସିବ ପୁରା, ତମ ଫଟୋ ସବୁ ଏଇଠି ସାର୍ ଆଗରେ ରହୁଛନ୍ତି। ସାର୍ ନମସ୍କାର। ଇଏ ଆମର ରାଜେଶ ଭାଇ ମିରର ଦେଖୁଛନ୍ତି। ଚାଲ ମାଛ ପାଇଁ ଯାଉଛୁ। ହାଇ କରିଦିଅ ଟିକେ, ହାଇ। ଯିବା ଚାଲ, ମାଛ ନେଇକି ଆସିବା ଚନ୍ଦକା ମାର୍କେଟ। ଚାଲ ଚାଲ, ରାଜେଶ ଭାଇ ପଛରେ ବସନି, ଯାଉଛୁ ମାଛ ଚନ୍ଦକା ମାର୍କେଟ ମାଛ ଆଣିବା ପାଇଁ। ଦେଖିବା ଚାଲ ମାର୍କେଟରେ କ'ଣ ସବୁ ମାଛ ଅଛି। ଆଉ ମଛଲି ଆଜି ବନ୍ଦ। ହଁ, ଆଜି 2 ତାରିଖ ପରା। ଆଗ ଯିବାକୁ ପଡ଼ିବ ତ, ଚନ୍ଦକା ମାର୍କେଟ ବନ୍ଦ ଅଛି, ସେ ଆଗକୁ ଯିବାକୁ ପଡ଼ିବ। ଆଉ କ'ଣ କରିବା, ମାର୍କେଟ ଆଜି ବନ୍ଦ। ହଁ, କୋଉଟା ଏଇଠି? ଓ ମାଛ କିଣା ସରୁ, ତାପରେ କଥା ହବା। ସରିଲା ମାଛ କିଣା, ଯିବା ଆଉ ଘର ପଟକୁ ଚାଲିବା। ଆଉ ମାଛ କିଣା ସରିଗଲା। ଭାଇମାନେ ସରିଗଲା, ଏବେ ଚାଲ ଘରକୁ ଯିବା, ଆଉ ରିଟର୍ନ କରିଯିବା। ଆଉ ବୁଲାବୁଲି କରିଦେଲେ ବହୁତ ବୁଲିଲେ। 7ଟା 8ଟା ବାଜିଗଲା। ଡ୍ୟୁଟି ପୁଣି 9ଟାରେ ପୁଣି ଡ୍ୟୁଟି ଅଛି। କିଛି ଭ୍ୟୁ ଅଛି। ଭାଇମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, କମେଣ୍ଟ ନିଶ୍ଚୟ କର, କାରଣ ମୁଁ ଏବେ ଯେଉଁ କ୍ୟାମେରା ୟୁଜ୍ କରୁଛି ବଜେଟ୍ କ୍ୟାମେରା, କିନ୍ତୁ କମେଣ୍ଟ କରିବେ ଯଦି ଅନବକ୍ସିଂ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କ୍ୱାଲିଟି କି ବଜେଟ୍ ଦେଖିଲା ବେଳକୁ ବହୁତ କିଛି ଅଛି। 5K, ଏଇଟା 5K action camera. ଆପଣମାନେ ଯଦି ଚାହୁଁଛନ୍ତି କ୍ୟାମେରା ଅନବକ୍ସିଂ ଦେଖିବାକୁ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ଅନବକ୍ସିଂ ଭିଡ଼ିଓ ଷ୍ଟାର୍ଟ କରିବେ। ଆପଣମାନଙ୍କୁ ମୋଟୋ ଭଲ ଲାଗୁଛି, ତାହେଲେ ମୁଁ ସବୁବେଳେ ଗୋଟେ ନା ଗୋଟେ ଭିଡ଼ିଓ ସବୁଦିନ ପର୍ ଡେ ଆସିବ। ମୋଟୋ ବ୍ଲଗ୍ ହଉ କି ମୁଁ ବ୍ଲଗ୍ ଭିଡ଼ିଓ ହଉ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।